ହାଏ ସାଙ୍ଗମାନେ, ଆଜିର ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ସାଙ୍ଗମାନେ, ଗୋଟିଏ ମନ୍ଦାର ଫୁଲ ଗଛରୁ ଆମେ ଦୁଇଟି ମନ୍ଦାର ଫୁଲ ଗଛ କେମିତି ଭାବରେ କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆମର ଖରାଦିନ ଆସିଯାଉଛି। ଖରାଦିନ ଆସିଲେ ସୁଦ୍ଧା ଆମେ ମନ୍ଦାର ଫୁଲ ଗଛରୁ କେମିତି ଭାବରେ କଲିମି ଚାରାଟି ନିହାତି ବାହାର କରିବା, ଆପଣମାନଙ୍କୁ ଏଇ ଭିଡିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା। ଦେଖିନେବା ପୂର୍ବରୁ ସାଙ୍ଗମାନେ, କିଛି ସୁନ୍ଦର ଫୁଲ ଦେଖିନେବା, ତାପରେ ଆମେ କଲିମି ଚାରାଟିକୁ କେମିତି ଭାବରେ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କିଛି ଗେଣ୍ଡୁ ଫୁଲ ଗଛ। ଶୀତ ଦିନ ଗଲେ ସୁଦ୍ଧା ଆମର ଖରା ଦିନ ଧୀରେ ଧୀରେ ଆସୁଅଛି ସାଙ୍ଗମାନେ। ହେଲେ ଗେଣ୍ଡୁ ଗଛ ଦେଖନ୍ତୁ ମୋର କେତେ ସୁନ୍ଦର ଗ୍ରୋ କରୁଛି। ଛୋଟ ଛୋଟ ଗଛରୁ କେମିତି ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, ଇଏ ମୋର କିଛି ଛୋଟ ଛୋଟ ଗେଣ୍ଡୁ ଚାରା ଲାଗିଛି, ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ତାପଟେ ଦେଖନ୍ତୁ ସାଙ୍ଗମାନେ, ଇଏ କିଛି ଗେଣ୍ଡୁ ଫୁଲ ବି ଫୁଟି ଯାଇଛି। ଦେଖନ୍ତୁ, ଇଏ ହେଲା ଶୀତ ଦିନିଆ ଫୁଲ ଗଛ। ଦେଖନ୍ତୁ, ଏ ଶୀତ ଦିନିଆ ଫୁଲ ଗଛଟି ସାଙ୍ଗମାନେ ଖରା ଦିନେ ରହିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇ ମୋର କେତେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି ଗାର୍ଡେନରେ। ଦେଖନ୍ତୁ, ଆଗକୁ ଆମର ଖରା ଦିନ ଆସିଯାଉଛି। ଖରା ଦିନ ଆସିଲେ ସୁଦ୍ଧା ଆମେ ମନ୍ଦାର ଫୁଲ ଗଛକୁ ନିହାତି ଅଧିକରୁ ଅଧିକ କେମିତି ଭାବରେ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟିଏ ମୋର ମନ୍ଦାର ଫୁଲ ଗଛର ଡାଳି ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆମେ କିଛି ଗଛ, ସୁନ୍ଦର ସୁନ୍ଦର ଗଛକୁ ଦେଖି ଦେଖି ଯିବା ସାଙ୍ଗମାନେ। ଦେଖନ୍ତୁ, ଆଗକୁ ଖରା ଦିନ ଆସିଯାଉଛି। ଏ ଫୁଲ ଗୁଡ଼ିକ ଖରା ଦିନେ ରହିପାରେ କିମ୍ବା ନ ରହିପାରେ ସାଙ୍ଗମାନେ। ଇଏ ଦେଖନ୍ତୁ ଡାଲିଆ ଫୁଲ। ଡାଲିଆ ଫୁଲ କେବେ କ'ଣ ଖରା ଦିନେ ରହିବ କି ସାଙ୍ଗମାନେ? ରହିବ ନାହିଁ। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଇଏ ଫୁଟି ଆସୁଛି, ଏବେ କଢ଼ ହେଇଛି। ଦେଖନ୍ତୁ, ଇଏ ହଉଛି ମୋର ଏଲୋମେଣ୍ଡା ଫୁଲ ଗଛରେ ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଏଇ ଖରା ଦିନେ ବହୁତ ସୁନ୍ଦର ଭାବରେ ଗ୍ରୋ କରେ ସାଙ୍ଗମାନେ ଏଲୋମେଣ୍ଡା ଫୁଲ ଗଛ। ଦେଖନ୍ତୁ, ଆପଣମାନଙ୍କର ଯଦି ଏଲୋମେଣ୍ଡା ଫୁଲ ଗଛ ନାହିଁ, ନିହାତି ଡାଳି କଟିଂ କରି ଡାଳି ଲଗାନ୍ତୁ କିମ୍ବା ଚାରା ଆଣି ନର୍ସରୀରୁ କିଛି ଚାରା ବୁଝି କରି ଏଇ ଭାବରେ ଆଣିକି ଲଗାନ୍ତୁ। ବହୁତ ସୁନ୍ଦର ଫୁଲ ଫୁଟି ପାରିବ ଏଇ ଖରା ଦିନେ। ଦେଖନ୍ତୁ ସାଙ୍ଗମାନେ, ଖରା ଦିନେ ଏଇ ଫୁଲ ଗଛଟି ବହୁତ ସୁନ୍ଦର ଫୁଲ ଫୁଟି ପାରିବ। ଇଏ ହେଲା କଣ? ଏଲୋମେଣ୍ଡା ଫୁଲ ଗଛ। ଦେଖିନେଲେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ମନ୍ଦାର ଫୁଲ ଗଛ। ଏଇ ମନ୍ଦାର ଫୁଲ ଗଛଟି ବେଶୀ ହାଇଟ୍ ଡାଳି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଡାଳ ଦେଖନ୍ତୁ, ହାଇଟ୍ ଡାଳି ହେଇଯାଇଛି। ଦେଖନ୍ତୁ, ମୁଁ ଏଇ ମନ୍ଦାର ଗଛରେ ସାଙ୍ଗମାନେ ମୁଁ କଲିମି ଚାରା କେମିତି ଭାବରେ ବନେଇଛି। ଦେଖନ୍ତୁ, ମାଟି ଦେଇ ଏଇ ଡାଳକୁ ବାନ୍ଧି ରଖିଛି। ଦେଖିନେଲେ, ମୋର ଏଇ ଡାଳ ବାନ୍ଧିବାରେ ଆଜିକି 25 ଦିନ ହେଇଗଲାଣି ସାଙ୍ଗମାନେ। ନିହାତି ଡାଳିଟି ବାନ୍ଧିଦେବେ ସାଙ୍ଗମାନେ। 25 ଦିନରେ ଏଇ ଡାଳିକୁ କଟିଂ କରି ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବେ। କଲିମି ଚାରା ପ୍ରସ୍ତୁତ ହେଇଛି। ଏକ ମନ୍ଦାର ଫୁଲ ଗଛରୁ ଆମେ ଦୁଇଟି ମନ୍ଦାର ଫୁଲ ଗଛ ଏହି ଭାବରେ ବନେଇ ପାରିବା। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆମର ଖରା ଦିନ ଆସିଯାଉଛି, ପତ୍ର ଝଡ଼ା ଦିନ ଆସିଯାଉଛି। ଜାନୁଆରୀ ମାସରେ ମୁଁ ୟାକୁ ବାନ୍ଧିଥିଲି ସାଙ୍ଗମାନେ। ଏ ଜାନୁଆରୀ ଗଲାଠୁ ମୋର ଏ ଫେବୃଆରୀରେ ମୁଁ ୟାକୁ କଟିଂ କରି ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବି। ଆପଣମାନେ ଯଦି ଏହି ଭାବରେ କଲିମି ଚାରା ନ ବନେଇଛନ୍ତି, ଏବେଠାରୁ ବନେଇ ନିଅନ୍ତୁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସକୁ ନିହାତି ଚାରାଟି ପ୍ରସ୍ତୁତ ହେଇଥିବ। ମାର୍ଚ୍ଚ ମାସରେ ସାଙ୍ଗମାନେ କ'ଣ ହୁଏ? ଖରା ଦିଏ, ହେଲେ ଏ ପତ୍ର ଝଡ଼ା ଦିନ ହେଇଥାଏ। ପତ୍ର ଝଡ଼ା ଦିନ ହେଇଥିଲେ ସୁଦ୍ଧା ସାଙ୍ଗମାନେ, ଆମେ ଏଇ ଗଛଟି ଲଗେଇଥିଲେ ଏଇ ପତ୍ର ଗୁଡ଼ିକ ଝଡ଼ିଗଲେ ନୂଆ ସୁନ୍ଦର ଭାବରେ ଗଛ ଗ୍ରୋ କରିଥାଏ, ନୂଆ ଡାଳି ଶାଖା ଗଛରୁ ବାହାରିଥାଏ। ଏଇ ଗଛଟିକୁ ମୁଁ ଏଇନା ଏଇ ଡାଳଟିକୁ କଟିଂ କରି ଲଗେଇ ନେବି ସାଙ୍ଗମାନେ। ମୋର ମାର୍ଚ୍ଚ ମାସରେ ଏଇ ଫୁଲ ଗଛଟି ଏତେ ସୁନ୍ଦର ଗ୍ରୋ କରି ଫୁଲ ଫୁଟିବ, ବହୁତ ସୁନ୍ଦର ତା ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ବଡ଼ ମନ୍ଦାର ଫୁଲ ଗଛରେ ମୁଁ ଦୁଇଟି ଚାରା ବନେଇଛି। ଇଏ ହେଉଛି ମୋର କଲିମି ଚାରା। ଦେଖିନେଲେ ସାଙ୍ଗମାନେ, ଏଇଭଳି ଭାବରେ କଲିମି ଚାରା ମନ୍ଦାର ଫୁଲ ଗଛରୁ ବାହାର କରନ୍ତୁ ଆଉ ଲଗାନ୍ତୁ। ଦେଖିନେବେ ସାଙ୍ଗମାନେ, ଗଛ ଅଧିକରୁ ଅଧିକ ହେଇପାରିବ।
ଆମେ ନିହାତି ଅଧିକ ଗଛ କରିବାକୁ ଚାହିଁବା ନା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ଅଧିକ ଗଛ ଯଦି ନ କରିବା, ଏଇ ବାଲ୍ଟି କୁଣ୍ଡ ଦିହରେ ଗଛ ଲଗେଇଛନ୍ତି କେତେ ଦିନ, ନିହାତି ଗଛଟି ଧୀରେ ଧୀରେ ବେଶୀ ଚେର ହେଇଗଲେ ଗଛଟି ଦୁର୍ବଳ ହବ ଆଉ ଭଲ ଫୁଲ ଆସିବ ନାହିଁ। ଦେଖନ୍ତୁ ମୋର ଏଇ ଗଛରେ କେମିତି ଫୁଲ ଫୁଟିଛି, ଦେଖନ୍ତୁ କେତେ ଦୁର୍ବଳତା ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗୁଡ଼ିକ କେମିତି ମୁଡା ମୁଡା କଢ଼ ଗୁଡ଼ିକ ହେଇଛି ଦେଖିନେଲେ। ଏଇଭଳି ଦେଖିନେବେ, ଗଛ ଯଦି ଦୁର୍ବଳ ହେଇ ଆସିଲା ତାକୁ ତୁରନ୍ତ ଭାବରେ ଏଇଭଳି କଲିମି ଚାରା ବନେଇ ନୂଆ ଗଛ କରନ୍ତୁ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଭାବରେ କଲିମି ଚାରାଟିକୁ ବାହାର କରୁଛି। କାରଣ ଗଛଟି ଦୁର୍ବଳ ହେଲେ ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି, ଚେର ତାର ଆଉ ବେଶୀ ମାଡ଼ି ପାରିବ ନାହିଁ ନା ଚେର ସାଙ୍ଗମାନେ। ଗଛଟି ଧୀରେ ଧୀରେ ଦୁର୍ବଳ ହବ, ଗଛଟି ମୋଟା ସାଇଜର ହବ, ହେଲେ ଫୁଲ କଢ଼ ଭଲ ସୁନ୍ଦର ଫୁଲ ଫୁଟି ପାରିବ ନାହିଁ, ଗଛ ଗ୍ରୋ କରିପାରିବ ନାହିଁ। ଦେଖନ୍ତୁ କେମିତିଆ ଫୁଲ କଢ଼ ଆସିଛି। କଢ଼ଟି ଆସିଛି ସିନା, ହେଲେ ଫୁଲଟି ଦେଖନ୍ତୁ କେମିତି ବଙ୍କା ହେଙ୍କଟା ହେଇକିନା ଫୁଲଟି ଆସୁଛି। ଦେଖନ୍ତୁ ସାଙ୍ଗମାନେ, କାରଣ ଏମିତି ଆପଣମାନଙ୍କର ଯଦି ଗଛ ବେଶୀ ହାଇଟ୍ ହେଇଯାଉଛି କିମ୍ବା ଗଛ ଦୁର୍ବଳ ଦେଖାଯାଉଛି, ଏଇଭଳି ଭାବରେ କଲିମି ଚାରା ଡାଳିରୁ ବାହାର କରି ସାଙ୍ଗମାନେ ନୂଆ ଗଛ ବନାନ୍ତୁ। ହେଲେ ପୁରୁଣା ଗଛକୁ ନୂଆ ଗଛ ନିହାତି ବାହାର କରନ୍ତୁ। ଦେଖିନେଲେ ସାଙ୍ଗମାନେ, ମୋର କେମିତି ଭାବରେ ଫୁଲ କଢ଼ କେମିତି ଆସୁଛି। ଦେଖନ୍ତୁ ଫୁଲଟି କେମିତି କୁଚା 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 ହେଇକରି ଫୁଲ ଆସୁଛି। ଦେଖିନେଲେ ମୁଁ ଆଜି କେମିତି ଭାବରେ ଏଇ ଡାଳଟିକୁ କଟିଂ କରୁଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଏମିତି ଗଛରେ ଥିବ, ତାକୁ ଏହି ଭାବରେ କଟିଂ କରିବେ। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଡାଳିଟି କଟିଂ କରି ନେଇଗଲି। ଦେଖିନେଲେ, ଇଏ ମୋ ଗୋଟିଏ ବାଲ୍ଟି କୁଣ୍ଡରେ ଲଗେଇଲେ ଇଏ ଗୋଟିଏ ସୁନ୍ଦର ଗଛ ହବ। ଦେଖନ୍ତୁ ସାଙ୍ଗମାନେ, ଏ ପତ୍ର ଶୁଖିବନି କି ଝଡ଼ିବନି, ଗଛ ସୁନ୍ଦର ଭାବରେ ଗ୍ରୋ କରିପାରିବ। ଦେଖିନେଲେ, ଆଉ ଗୋଟିଏ ଡାଳକୁ ଆମେ କଟିଂ କରିନେବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ସୁନ୍ଦର ଭାବରେ ମୋର କଲିମି ଚାରା ବାହାରିଲା। ଇଏ ହେଉଛି କଲିମି ଚାରା। ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ ଇଏ ପୁରୁଣା ଗଛଟି ଫୁଲ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି, ହେଲେ ଫୁଲ କଢ଼ଟି ଗ୍ରୋ ନାହିଁ ସାଙ୍ଗମାନେ। ଏଇ ଗଛଟିକୁ ଆମେ ନୂଆ ପୁଣି ଗଛଟି ଲଗେଇ ଆଉ ଖତ ସାର ବ୍ୟବହାର କଲେ ଇଏ ସୁନ୍ଦର ଭାବରେ ଗଛ ହେଇପାରିବ, ସୁନ୍ଦର ଭାବରେ ବି ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଆଗକୁ ଖରା ଦିନ ଆସିଯାଉଛି। ଖରା ଦିନେ ଆମେ କଲିମି ଚାରା ନିହାତି ଏହି ଭାବରେ ଗଛରୁ ବାହାର କରିବା। ଦେଖିନେବେ, ମନ୍ଦାର ଗଛ ବଡ଼ ହେଇଗଲା, ବଡ଼ ହେଇଗଲା। ମନ୍ଦାର ଫୁଲ ଗଛ ଯଦି ଏଇଭଳି କଟିଂ କରି ନୂଆ ଛୋଟ ଛୋଟ ଗଛ ବାହାର କରିପାରିବେ ପୁରୁଣା ଗଛରୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଡାଳି ମୋର ଏଇ ସାଇଜରୁ କଲିମି ଚାରା ହେଇପାରିବ। ଆଉ ଗୋଟିଏ ଇଏ ଦେଖନ୍ତୁ, ଇଏ ଗୋଟିଏ ଡାଳି, ଏଇଠୁ ବି କଲିମି ଚାରା ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଯିଏ କଲିମି ଚାରାଟି ବନେଇବେ ନିହାତି 25 ଦିନ ଗଛରେ ଏଇ ଭାବରେ ବାନ୍ଧି କରି 25 ଦିନ ଗଛରେ ରଖିବେ। 25 ଦିନ ପରେ କଟିଂ କରି ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବେ। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ଦୁଇଟି ଗଛକୁ କେମିତି ଭାବରେ ଲଗଉଛି ଦେଖି ନିଅନ୍ତୁ। ଗଛକୁ ଦୁଇଟି ବାଲ୍ଟି କୁଣ୍ଡ ନିହାତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଇଏ ଗୋଟିଏ ବାଲ୍ଟି କୁଣ୍ଡ ମୋର ପ୍ରସ୍ତୁତ ଅଛି, ଆଉ ଗୋଟିଏ ବାଲ୍ଟି କୁଣ୍ଡକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଇଏ ଗୋଟିଏ ବାଲ୍ଟି କୁଣ୍ଡ, ମୋର ଦୁଇଟି ବାଲ୍ଟି କୁଣ୍ଡ ହେଲା। ମୁଁ ଦୁଇଟି ଗଛକୁ ଲଗେଇ ନେବି। ଆପଣମାନଙ୍କର ଯଦି ମନ୍ଦାର ଫୁଲ ଗଛ ଅଛି, ନିହାତି ଏହି ଭାବରେ କଲିମି ଚାରାଟି ବାହାର କରନ୍ତୁ। ମାଟି ବହୁତ ସୁନ୍ଦର ମାଟି ମୋର ହେଇଛି। ଇଏ ଖତ ମାଟି ସାଙ୍ଗମାନେ, ମାଟି ମୁଁ ସୁନ୍ଦର ଭାବରେ ପ୍ରସ୍ତୁତ କରି ନେଇଛି। ଆମେ ଏଇ ମାଟି ଦିହରେ ଗଛ ଲଗେଇ ନେବା। ଦେଖିନେଲେ, ଗଛ ଲଗେଇବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ କୁଣ୍ଡ ଦିହରେ କିଛି ଅଳିଆ ତଳେ ପକେଇଦେବେ। ଦେଖନ୍ତୁ, କିଛି ଘାସ କୁଟା ପକେଇଦେବେ ବାସ୍। ଖରା ଦିନ ଆସିଯାଉଛି ସାଙ୍ଗମାନେ, ପାଣିଟି ଯେମିତି ଆମର ତଳେ ଯଦି ଅଳିଆ କୁଟା ଦେଇଥିବା, ପାଣି ଧୀରେ ଧୀରେ ଗଳିବ, ନହେଲେ ଗଛଟି ପାଣି ସଲକା ଧରିବ। ଦେଖିନେଲେ, ବାସ୍। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆମର ଖରା ଦିନ ଆସିଯାଉଛି। ଏଇ ପତ୍ର ଝଡ଼ା ଦିନରେ ଯଦି ଆମେ ମନ୍ଦାର ଫୁଲ ଗଛ କି ଯେକୌଣସି ଫୁଲ ଗଛର ଡାଳ ଏଇଭଳି ଚାରା, କଲିମି ଚାରା ବନେଇ ଆମେ ଗଛ କରିପାରିବା, ତାହେଲେ ଶୀଘ୍ର ଭାବରେ ଗଛଟି ଏଇ ପତ୍ର ଝଡ଼ା ଦିନରେ କଞ୍ଚେଇବ, ଆଉ ଶୀଘ୍ର କଞ୍ଚେଇବ, ଶୀଘ୍ର ବି ପତ୍ର ଆସିପାରିବ କି ଫୁଲ କଢ଼ ହେଇପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଆଜି ମନ୍ଦାର ଫୁଲ ଗଛର କିଛି କଲିମି ଚାରା ବାହାର କରୁଛି। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଦୁଇଟି କଲିମି ଚାରା। ଏଇ ଦୁଇଟି କଲିମି ଚାରାକୁ ମୁଁ ଦୁଇଟି ବାଲ୍ଟି କୁଣ୍ଡରେ ଲଗେଇ ନେଉଛି। ଦେଖି ନିଅନ୍ତୁ, ଆମେ ବାଲ୍ଟି କୁଣ୍ଡରେ ଗଛ କେତେ ଦିନ ରଖିବା ସାଙ୍ଗମାନେ? 1ରୁ 2 ବର୍ଷ ରହିପାରିବ, ହେଲେ ବଡ଼ ଗଛ। ଆମେ ବର୍ଷକୁ ବର୍ଷ ଏଇଭଳି କଲିମି ଚାରା ନୂଆ ନୂଆ ବାହାର କରିକି ଯଦି ଗଛ ଲଗେଇବା, ସୁନ୍ଦର ଭାବରେ ଫୁଲ ପ୍ରତିବର୍ଷ ସୁନ୍ଦର ଫୁଲ ଆମେ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ଆମେ ଜରିଟିକୁ ଉଠେଇବା ନାହିଁ, ମାଟି ତାର ଅଛି, ହେଲେ ଏଇଭଳି ଭାବରେ ସେଇଠି ଜରିଟିକୁ ଧୀରେ ଭାବରେ ବାହାର କରିବେ ମାଟି ଦିହରୁ। ବାସ୍, ଥୋଇକିନା ବାହାର କରିବେ। ବାସ୍, ଦେଖନ୍ତୁ, ବାହାର କରି ଲଗେଇ ନେବେ। ଦେଖନ୍ତୁ, ମୋର ଇଏ ଗୋଟିଏ ଗଛ ହେଇପାରିଲା, ସୁନ୍ଦର ଭାବରେ ମନ୍ଦାର ଗଛ ହେଇପାରିଲା। ଆଉ ଗୋଟିଏ ମନ୍ଦାର ଗଛକୁ ଆମେ ଲଗେଇ ନେବା ଏଠି। ଏଇ ଗଛଟିକୁ ଏଇଠାରେ ଲଗେଇବା। ଧୀରେ କି ଜରିଟି ଉଠେଇ ନେବା। ବାସ୍, ଆଉ କିଛି ମାଟି ଦେଇଦେବା ଏଠି, ନୂଆ ମାଟି। ଦେଖି ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୋର ଗୋଟିଏ ଗଛରୁ ଦୁଇଟି ଗଛ ବାହାରି ପାଇଲା। ଆମେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପାଣିଟି ଦେଲାବେଳେ ଆମେ ନିହାତି ଗଛ ଉପରୁ ସ୍ପ୍ରେ କରି ପାଣିଟି ବ୍ୟବହାର କରିବା। ଦେଖନ୍ତୁ, ଆଗେ ଗଛକୁ ସ୍ପ୍ରେ କରିକି ଭିଜେଇ ଦେବେ ସାଙ୍ଗମାନେ ଗଛକୁ, ଦେଖି ନିଅନ୍ତୁ। ତାପରେ ମୂଳରେ ପାଣି ଦେବେ। ଦେଖିନେଲେ ସାଙ୍ଗମାନେ, ଗୋଟିଏ ମନ୍ଦାର ଫୁଲ ଗଛରୁ ମୁଁ କେମିତି ଭାବରେ ଦୁଇଟି ମନ୍ଦାର ଫୁଲ ଗଛ ବାହାର କଲି। ଆପଣମାନେ ଯଦି ଚାହୁଁଛନ୍ତି ଅଧିକ ଗଛ କରିବାକୁ, ଏହି ଭାବରେ ଡାଳିକୁ କଲିମି ଚାରା ବନେଇ ନିହାତି ଗଛ ଅଧିକା କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଖରା ଦିନ ଆସିଯାଉଛି। ଆମେ ଅଧିକ ମନ୍ଦାର ଫୁଲ ଗଛ କରିବାକୁ ଚାହୁଁଛନ୍ତି ହେଲେ ଏହି ଭାବରେ ନିହାତି ଚାରାଟି ବାହାର କରନ୍ତୁ, ଏଇଭଳି ଗଛ ଅଧିକ ପାଇପାରିବେ। ଏବେ ତ ଆପଣମାନେ ଦେଖିନେଲେ ଗୋଟିଏ ମନ୍ଦାର ଫୁଲ ଗଛରୁ ମୁଁ କେମିତି ଭାବରେ କଲିମି ଚାରା ବାହାର କରି ଦୁଇଟି ମନ୍ଦାର ଫୁଲ ଗଛ କରିପାରିଲି। ଆପଣମାନେ ଯଦି ଚାହୁଁଛନ୍ତି ଅଧିକ ଗଛ କରିବାକୁ ହେଲେ ଆଗକୁ ଖରା ଦିନ ଆସିଯାଉଛି, ଆଉ ନିହାତି କଲିମି ଚାରା ବନେଇ ଗଛ ଅଧିକା କରନ୍ତୁ କିମ୍ବା ଅଧିକା ଗଛ ଲଗାନ୍ତୁ। ଗାର୍ଡେନରେ ଅଧିକ ଅଧିକ ଗଛ ଯେତିକ ଡାଳ କଟିଂ କରିକି ଲଗେଇବେ ସାଙ୍ଗମାନେ, ଆମ ଗାର୍ଡେନ ଭରିପୂର୍ଣ୍ଣ ଗଛରେ ଥିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।